ଆଜି ଗହ୍ମା ପୂର୍ଣ୍ଣିମା, ବଳଦେବଙ୍କର ଜନ୍ମତିଥି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଜନ୍ମଦିନ। ତେଣୁ କରୋନା କଟକଣା ଭିତରେ ତୁଳସୀ କ୍ଷେତ୍ରରେ ଆଜି ଏହା ପାଳନ କରାଯାଉଛି। ଆଜି ଠାକୁରଙ୍କର ସମସ୍ତ ନୀତିକାନ୍ତି ସହିତ 1 ଲକ୍ଷ ତୁଳସୀ ଚଢ଼ାଯିବ। ଏହା ସହିତ ଏକ ବିଶେଷ ହୋମର ମଧ୍ୟ ବ୍ୟବସ୍ଥା ରହିଛି। ପରେ ଭଉଣୀ ସୁଭଦ୍ରାଙ୍କଠାରୁ ରାକ୍ଷୀ ପିନ୍ଧିବେ ବଳଦେବଜୀଉ। ଆଉ ଜଗନ୍ନାଥ ସନ୍ଧ୍ୟାରେ କ୍ଷୀରି ଆଉ ପିଠା କରାଯାଇ ଭକ୍ତଙ୍କୁ ବଣ୍ଟାଯିବ। ଆଜି ଗହ୍ମା ପୂର୍ଣ୍ଣିମା, ବଳଦେବଙ୍କର ଜନ୍ମତିଥି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଜନ୍ମଦିନ। ତେଣୁ କରୋନା କଟକଣା ଭିତରେ ତୁଳସୀ କ୍ଷେତ୍ରରେ ଆଜି ଏହା ପାଳନ କରାଯାଉଛି। ଆଜି ଠାକୁରଙ୍କର ସମସ୍ତ ନୀତିକାନ୍ତି ସହିତ 1 ଲକ୍ଷ ତୁଳସୀ ଚଢ଼ାଯିବ। ଏହା ସହିତ ଏକ ବିଶେଷ ହୋମର ମଧ୍ୟ ବ୍ୟବସ୍ଥା ରହିଛି। ପରେ ଭଉଣୀ ସୁଭଦ୍ରାଙ୍କଠାରୁ ରାକ୍ଷୀ ପିନ୍ଧିବେ ବଳଦେବଜୀଉ। ଆଉ ଜଗନ୍ନାଥ ସନ୍ଧ୍ୟାରେ କ୍ଷୀରି ଆଉ ପିଠା କରାଯାଇ ଭକ୍ତଙ୍କୁ ବଣ୍ଟାଯିବ।